ବାୟୁମଣ୍ଡଳରେ ଆର୍ଦ୍ରତା ଯେତେବେଳେ କମ୍ ଥାଏ, ସେତେବେଳେ ଆମର ଯେଉଁ ସାଧାରଣତଃ ପାଣିପାଗ ଅନୁଭୂତ ହୁଏ, ଆମର ଯେଉଁ ମରୁଭୂମି ଅଞ୍ଚଳରେ ଯେଉଁପରି ପାଣିପାଗ ଅନୁଭୂତ ହୋଇଥାଏ, ସେଇ ପ୍ରକାର ପାଣିପାଗ ଅନୁଭୂତ ହୋଇଥାଏ। ଯେମିତି ଦେଖିବା, ଦିନବେଳେ ଆମର ତାପମାତ୍ରା ଯଥେଷ୍ଟ ଅଧିକ ରହୁଛି। ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ରେକର୍ଡ଼ ହେଉଛି, ତା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହୁଛି। ଏବଂ ରାତ୍ରି ତାପମାତ୍ରା ଯଦି କହିବା, ପ୍ରାୟ ଅଞ୍ଚଳରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଅର୍ଥାତ୍ ଦିନବେଳେ ଅଧିକ ଗରମ ହେଉଛି, ରାତି ସମୟରେ ଆମର ତାପମାତ୍ରା ବହୁତ ତଳକୁ ଖସୁଛି। ଦେଖିବା ଯଦି ଗତ 24 ଘଣ୍ଟାରେ ଯଦି ଦେଖିବା, ରାଜଧାନୀରେ ଆମର 33.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ଠାରୁ ଆମର ପାଖରେ 2.5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ସେହିପରି ଆମର ଦେଖିବା ଯଦି ବୌଦ୍ଧରେ ଆମର 34 ଡିଗ୍ରୀ ରେକର୍ଡ଼ ହୋଇଛି ଗତକାଲି, ଯେଉଁଟାକି ଦିନ ତାପମାତ୍ରା। ତା ସହିତ ଅନେକ ସ୍ଥାନରେ ଆମର 32 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହୁଛି। ଏବଂ ଆମର ଯାହା ଦୀର୍ଘ ଅବଧିର ଆକଳନ ଜାରି କରାଯାଇଛି ଫେବୃଆରୀ ମାସ ପାଇଁ, ଚଳିତ ଯେଉଁ ଫେବ୍ରୁଆରୀରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି, ସେଥିରେ ଏଇ ଯେଉଁ ସମ୍ଭାବନାର ପ୍ରତିଶତ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଗ୍ରୀଷ୍ମ ପ୍ରବାହ ସାଧାରଣତଃ ଆମର ଫେବ୍ରୁଆରୀରେ ଅନୁଭୂତ ହୁଏ ନାହିଁ, ତାର କାରଣ ହେଉଛି ଆମର ଯେଉଁ ତାପମାତ୍ରା ସାଧାରଣତଃ ଯଦି ଗ୍ରୀଷ୍ମ ପ୍ରବାହ କଥା କହିବା, ଆପଣ 40 ଡିଗ୍ରୀ ଯେଉଁ ତାପମାତ୍ରା ସ୍ଥଳଭାଗରେ 40 ଡିଗ୍ରୀ ତାପମାତ୍ରା ରହିବା ଆବଶ୍ୟକତା ରହୁଛି। ଏ ସାଧାରଣତଃ ଭାବରେ 40 ଡିଗ୍ରୀ ରୁହେ ନାହିଁ। ଆପଣ ଯଦିଓ ଯେଉଁ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଯଦି ଦେଖିବା 31ରୁ 32 ଡିଗ୍ରୀ ରହିବା କଥା, କିନ୍ତୁ ଯାହା ଅନୁମାନ କରାଯାଉଛି ଯେହେତୁ ସ୍ୱାଭାବିକ ଠାରୁ ଅଧିକ ରହିବ, ତ ଅନୁମାନ କରାଯାଇପାରେ ଆପଣଙ୍କ 34-35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଆମର କିଛି ଅଞ୍ଚଳରେ 35 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। ତ ଅନୁମାନ କରାଯାଉଛି ଯେଉଁଟାକି ସ୍ୱାଭାବିକ ଠାରୁ ଅଧିକ ରହିବ କୁହାଯାଉଛି, କିନ୍ତୁ ଗ୍ରୀଷ୍ମ ପ୍ରବାହ ହୁଏତ ଅନୁଭୂତ ହେବ ନାହିଁ, କାରଣ ଗ୍ରୀଷ୍ମ ପ୍ରବାହ ସାଧାରଣତଃ ଏପ୍ରିଲରୁ ଆରମ୍ଭ ହୋଇଥାଏ। କିନ୍ତୁ ଆପଣଙ୍କର ମାର୍ଚ୍ଚ ଏବଂ ଫେବୃଆରୀ ଏଥିରେ ସାଧାରଣତଃ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଚଳିତ ବର୍ଷ ପାଇଁ ଆକଳନ ଜାରି କରାଯାଇଛି। ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଲାନିନା ବର୍ଷ ଏଇ ଚଳିତ ବର୍ଷ ଦୁର୍ବଳ ହେଉଛି, ଗତ ବର୍ଷ ତୁଳନାରେ ଧୀରେ ଧୀରେ ଦୁର୍ବଳ ହେଉଛି। ଏବଂ ଏଲିନୋ ପ୍ରକ୍ରିୟା, ଯେଉଁଟାକି ଜଳବାୟୁ ପ୍ରକ୍ରିୟା ଗୋଟେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେବାକୁ ଯାଉଛି, ଏହା ସକ୍ରିୟ ହେଲେ ସାଧାରଣତଃ ଭାରତର ଯେଉଁ ରହୁଛି ସ୍ଥଳଭାଗ ଅଞ୍ଚଳ ରହୁଛି, ସେଥିରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ ଅଧିକ ରହିଥାଏ ଏବଂ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଯଥେଷ୍ଟ ଅଧିକ ଦେଖିବାର ନଜିର ଥାଏ। ବର୍ତ୍ତମାନ ଯାହା ସୂଚନା ରହିଛି, ଆଗାମୀ ଯେଉଁ ରହୁଛି 4-5 ଦିନ ମଧ୍ୟରେ ତାପମାତ୍ରା ଯାହା ରହୁଥିଲା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ, ଅର୍ଥାତ୍ ଯେଉଁ ସାମାନ୍ୟ ଥଣ୍ଡା ଲାଗୁଛି ତାହା ମଧ୍ୟ ଆଉ ଅନୁଭୂତ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଆକଳନ ଜାରି କରାଯାଇଛି, ମୁଖ୍ୟତଃ ମଧ୍ୟମ ଅବଧି ଆକଳନରେ 5ରୁ 6 ଦିନ ପର୍ଯ୍ୟନ୍ତ ଆକଳନ ଜାରି କରାଯାଇଛି। ଯଦି ପଶ୍ଚିମା ଝଡ଼ର ପ୍ରବାହ ସାଧାରଣତଃ ରହିଲେ ଆମର ଶୀତ ଲହରୀ ଅନୁଭୂତ ହୋଇଥାଏ, ଯେଉଁଟାକି ଆମର ବର୍ତ୍ତମାନ 2 ଦିନ ପୂର୍ବରୁ ଯେଉଁ ଶୀତ ଲହରୀ ଅନୁଭୂତ ହେଉଥିଲା ତାହା ପଶ୍ଚିମା ଝଡ଼ ପ୍ରକୋପ ରହିଥିଲା। କାରଣ ପଶ୍ଚିମା ଝଡ଼ ପ୍ରକୋପ ରହିଲେ ସାଧାରଣତଃ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହୋଇଥାଏ, ଯାହାଫଳରେ ଶୀତ ଲହରୀ ଅନୁଭୂତ ହୁଏ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅନୁମାନ କରାଯାଉଛି ଏଇ ଯେଉଁ ତାପମାତ୍ରା ବୃଦ୍ଧି ହେବ, ଆଗାମୀ ଯେଉଁ ରହୁଛି 5-6 ଦିନରେ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।